ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଓଡ଼ିଆ ସିନେମା ମିଷ୍ଟର ରୋମିଓ କେଉଁ ତେଲୁଗୁ ସିନେମାରୁ କପି ହୋଇଛି। 2008 ମସିହାରେ ରିଲିଜ୍ ହୋଇଥିଲା ଏକ ତେଲୁଗୁ ସିନେମା, ଯାହାର ନାଁ ରହିଥିଲା କ୍ରିଷ୍ଣା। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
I love you.
ఏంటి?
I love you.
చూడు, సారీ చెప్తే it's all right అనాలి.
ଏହାର ଦୀର୍ଘ 13 ବର୍ଷ ପରେ, ଅର୍ଥାତ୍ 2021 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ଟେଲି ସିନେମା ମିଷ୍ଟର ରୋମିଓ। ଏହି ଟେଲି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମାନନ୍ଦ। ମୁଖ୍ୟ ଭୂମିକାରେ ଦୀପକ ଅଭିନୟ କରିଥିଲେ। ଏହି ଟେଲି ସିନେମାଟି 2021 ମସିହାରେ ଜି ସାର୍ଥକ ଚ୍ୟାନେଲରେ ରିଲିଜ୍ ହୋଇଥିଲା।
I love you. What?
I love you.
Sorry କହିଲା ପରେ ଓକେ କି ଅଲରାଇଟ୍ କୁହନ୍ତି।
ରାଇଟ୍.
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।